ଦେଖନ୍ତୁ, ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ଘରୁ କାମ 2026 ଆରମ୍ଭ କରାଯାଇଛି। ଯଦି ଆପଣମାନେ ପ୍ରଧାନମନ୍ତ୍ରୀ ଦ୍ୱାରା ଘରୁ କାମ ଯୋଜନାରେ ସାମିଲ ହେବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ଅଷ୍ଟମ ପାସ୍ କରିଥିବା ଦରକାର, ଦଶମ ପାସ୍ କରିଥିବା ଦରକାର, ଦ୍ୱାଦଶ ପାସ୍ କରିଥିବା ଦରକାର। ତେବେ ଆପଣ ମାସକୁ ₹25,700 ଦରମା ସହିତ ଘରୁ କାମ କରିପାରିବେ। କିପରି ଆପଣମାନେ ଆବେଦନ କରିବେ, ଏହାର ଆବେଦନ ପ୍ରକ୍ରିୟା କେମିତି କ'ଣ ରହିଛି, ଏଥିରେ କେଉଁମାନେ ସାମିଲ ହୋଇପାରିବେ, କେଉଁ ପ୍ରାର୍ଥୀମାନେ ଯୋଗ୍ୟ ବିବେଚିତ ହେବେ, ଏହାର ଯୋଗ୍ୟତା ମାନଦଣ୍ଡ ଗୁଡ଼ିକ କ'ଣ ସବୁ ରହିଛି, ଏହି ପ୍ରଧାନମନ୍ତ୍ରୀ ଦ୍ୱାରା ଘରୁ କାମ 2026ରେ ସାମିଲ ହୋଇ କ'ଣ କ'ଣ ସବୁ କାମ କରିବା ପାଇଁ ପଡ଼ିବ, ଅର୍ଥାତ୍ କାମର ପ୍ରକାର, ତା ସହିତ ଏଥିରେ ଆବେଦନ କରିବା ପାଇଁ ଆବଶ୍ୟକତା ଡକୁମେଣ୍ଟସ୍ କ'ଣ ସବୁ ଲାଗିବ। ଏହି ଯୋଜନାର ନାମ ରହିଛି PM homework ଯୋଜନା 2026। ଏଥିରେ ଲାଭ ହେବ ନା କ୍ଷତି ହେବ, ଯାହାର ଡିଟେଲ୍ସ ମୁଁ ଆପଣମାନଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ଜଣାଇଦେବି। ସେଥିପାଇଁ ଆପଣମାନେ ଭିଡ଼ିଓଟିକୁ ବିନା ସ୍କିପ୍ରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ଆପଣ ଜାଣିପାରିବେ, ବୁଝିପାରିବେ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆପଣ ସମସ୍ତଙ୍କୁ କହି ରଖିବି, ଚ୍ୟାନେଲରେ ଯଦି ନୂଆ କରି ଆପଣ ଭିଡ଼ିଓଟି ଦେଖୁଥାନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି, ଭିଡ଼ିଓକୁ ଲାଇକ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇବା ପାଇଁ ଜମା ବି ଭୁଲନ୍ତୁନି। ସରକାରଙ୍କ ତରଫରୁ ନୂଆ ନୂଆ ଯୋଜନା ଯେଉଁ ଆସୁଛି, ସେଇ ଯୋଜନା ବିଷୟରେ ଆପଣ ଜାଣିବାକୁ ପାଇବେ ଏବଂ ଆପଣ ଯେଉଁ ଯୋଜନାରେ ସାମିଲ ହେଇଛନ୍ତି, ସେଇ ଯୋଜନାର ନୂଆ ନୂଆ ଅପଡ଼େଟ୍ ଏବଂ ଆବେଦନ ପ୍ରକ୍ରିୟା କେମିତି କ'ଣ, ସମ୍ପୂର୍ଣ୍ଣ ସୂଚନା ଏହି ଚ୍ୟାନେଲ ମାଧ୍ୟମରୁ ଜାଣିବାକୁ ପାଇବେ। ଦେଖନ୍ତୁ, PM Work for Home 2026 ଘରୁ ସମ୍ମାନଜନକ ଆୟ ଚାହୁଁଥିବା ଯୁବକ ଏବଂ ମହିଳାଙ୍କ ପାଇଁ ଏକ ବଡ଼ ଆଶ୍ୱସ୍ତି ଆଣିଛି। ଡିଜିଟାଲ ଇଣ୍ଡିଆ ଅଭିଯାନ ସହିତ ଜଡ଼ିତ ଏହି ପଦକ୍ଷେପ ଅଷ୍ଟମ, ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ପାସ୍ ପ୍ରାର୍ଥୀଙ୍କୁ ଅନଲାଇନରେ କାମ ଯୋଗାଇ ଦିଆଯାଉଛି, ଯାହା ସେମାନଙ୍କୁ ଘରୁ ରୋଜଗାର ଆରମ୍ଭ କରିବାକୁ ସକ୍ଷମ କରୁଛି। ଦେଖନ୍ତୁ, ଏହି ଯୋଜନାର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଦିଗ ହେଉଛି, କାମ ଆରମ୍ଭ କରିବା ପାଇଁ କୌଣସି ନିବେଶ, ପରୀକ୍ଷା କିମ୍ବା ସାକ୍ଷାତକାର ଆବଶ୍ୟକ ନାହିଁ। କହିବାକୁ ଗଲେ ଏହି ଯୋଜନାରେ କୌଣସି ଇଣ୍ଟରଭ୍ୟୁ ନାହିଁ କି ଆପଣମାନେ ପରୀକ୍ଷା ଦେବା ପାଇଁ ପଡ଼ିବନି, କୌଣସି ଟଙ୍କା ଏଥିରେ ଇନଭେଷ୍ଟ କରିବା ପାଇଁ ପଡ଼ିବନି। ଆପଣ ଯଦି ବେକାର ଅଛନ୍ତି, ଘରେ ବସିଛନ୍ତି, ତାହେଲେ ସରକାରଙ୍କର ଏହି କାମ ଗୁଡ଼ିକ କରି ଆପଣ ଭଲ ଦୁଇ ପଇସା ରୋଜଗାର କରିପାରିବେ। କେମିତି ରୋଜଗାର କରିବେ? ଆପଣମାନଙ୍କର ଯୋଗ୍ୟତା କ'ଣ ଥିବା ଦରକାର? ଆପଣ ମିନିମମ୍ ଅଷ୍ଟମ ପାସ୍ କରିଥିବା ଦରକାର, ତା ସହିତ ଦଶମ ପାସ୍ କରିଥିବା ଦରକାର। +2 ପାସ୍ କରିଥିଲେ ଆପଣମାନେ ଏହି ଯୋଜନାରେ ଆବେଦନ କରିପାରିବେ। ବିଶେଷ କରି ସରକାର ଏହି ଯୋଜନାଟି ସେଇମାନଙ୍କ ପାଇଁ କାର୍ଯ୍ୟକାରୀ କରୁଛନ୍ତି, ଯେଉଁମାନେ ବାହାରକୁ ଯିବା ପାଇଁ ଅକ୍ଷମ ରହିଛନ୍ତି। ସେମାନେ କୌଣସି କାରଣବଶତଃ ହିଁ ବାହାରକୁ କାମଧନ୍ଦା କରିବା ପାଇଁ ଯାଇପାରିବେନି। କାରଣବଶତଃ ତାଙ୍କର ପରିବାରର ସଦସ୍ୟ ଅକ୍ଷମ ଥିବେ କିମ୍ବା ଅସୁସ୍ଥତା ଥିବେ, ସେଥିପାଇଁ ସେମାନେ ବାହାରକୁ ଯାଇପାରିବେନି କାମ କରିବା ପାଇଁ। ତ ସରକାର ସେମାନଙ୍କ ପାଇଁ ବହୁତ ବଡ଼ ସୁଯୋଗ ଆଣିଛନ୍ତି। ସେମାନେ ଘରେ ବସିକି ସରକାରଙ୍କର ଏହି କାମ ଗୁଡ଼ିକ କରି ଭଲ ଦୁଇ ପଇସା ଦରମା ମଧ୍ୟ ପାଇବେ। ସରକାର ଡିଜିଟାଲ କାର୍ଯ୍ୟ ପାଇଁ ଆବଶ୍ୟକ ତାଲିମ ଏବଂ ସମ୍ବଳ ମଧ୍ୟ ଯୋଗାଇ ଦେଉଛନ୍ତି। ଏହି ଯୋଜନାରେ ଡାଟା ସମ୍ବନ୍ଧୀୟ କାର୍ଯ୍ୟ, ଅନଲାଇନ୍ ସେବା ଏବଂ ଡିଜିଟାଲ ସହାୟତା ଭଳି ସରଳ କାର୍ଯ୍ୟ ପ୍ରଦାନ କରାଯାଏ, ଯାହା ମୋବାଇଲ ଫୋନ୍ କିମ୍ବା ଲାପଟପ୍ ବ୍ୟବହାର କରି ସମାପ୍ତ କରାଯାଇପାରିବ। ସଠିକ୍ କାର୍ଯ୍ୟାନ୍ୱୟନ ସହିତ 25,700 ପର୍ଯ୍ୟନ୍ତ ମାସିକ ଦରମା ଆଶା କରାଯାଉଛି। ଏହି କାରଣରୁ ପ୍ରଧାନମନ୍ତ୍ରୀ ଘରୁ କାମ ଯୋଜନା ଯୁବପିଢ଼ି, ମହିଳା ଏବଂ ବେକାର ବିଶେଷଙ୍କ ମଧ୍ୟରେ କ୍ରମଶଃ ଲୋକପ୍ରିୟ ହେବାରେ ଲାଗିଛି। ଦେଖନ୍ତୁ, ସରକାରଙ୍କ ତରଫରୁ ଯେଉଁ କାମ ଗୁଡ଼ିକ ଆପଣମାନଙ୍କୁ ପ୍ରଦାନ କରାଯିବ, ଆପଣ ଘରେ ବସି ଲାପଟପ୍ ମାଧ୍ୟମରେ କିମ୍ବା ମୋବାଇଲ ମାଧ୍ୟମରେ ଏହା କରିପାରିବେ। ସରକାରଙ୍କ ଦ୍ୱାରା ଲୋକମାନଙ୍କୁ ଡିଜିଟାଲ ସହାୟତା ଯାହା ବି ପ୍ରଦାନ କରାଯାଉଛି, ଡିଜିଟାଲି ମାଧ୍ୟମରେ ଯାହା ବି ସରକାରଙ୍କ ଦ୍ୱାରା କାର୍ଯ୍ୟ କରାଯିବ, ଆପଣ ସେହି କାର୍ଯ୍ୟ ଗୁଡ଼ିକ କରିବେ। ଡିଜିଟାଲ ଭାବରେ କହିବାକୁ ଗଲେ ଆଧାର କାର୍ଡ଼, ତା ସହିତ ଆପଣମାନଙ୍କର ଭୋଟର ID, ତା ସହିତ ସାର୍ଟିଫିକେଟ୍, ଡ୍ରାଇଭିଂ ଲାଇସେନ୍ସ, ଏସବୁ ଯାହା ବି କାର୍ଯ୍ୟ ରହିଛି ଆଉ ଆପଣ ସେଇ କାର୍ଯ୍ୟ ଗୁଡ଼ିକ କରିପାରିବେ ଘରେ ବସି। ଆପଣମାନଙ୍କୁ କେଉଁ ପ୍ରଣାଳୀ ରହିଛି, କେମିତି କ'ଣ କାମ କରିବେ, ଏହା ପାଇଁ ସରକାର ଆପଣମାନଙ୍କୁ ସୂଚିତ କରିବେ। ଆସନ୍ତୁ ଜାଣିବା ଯୋଜନାର ଉଦ୍ଦେଶ୍ୟ, ସୁବିଧା, କାର୍ଯ୍ୟ ଏବଂ ଦରମା ବିଷୟରେ। ଦେଖନ୍ତୁ, ପ୍ରଧାନମନ୍ତ୍ରୀଙ୍କ ଘରୁ କାମ ଯୋଜନା ଦେଶର ପ୍ରତ୍ୟେକ ବର୍ଗକୁ ଡିଜିଟାଲ ନିଯୁକ୍ତି ସହିତ ଯୋଡ଼ିବାର ଲକ୍ଷ୍ୟ ରଖିଛି, ଯାହାଦ୍ୱାରା ଲୋକମାନେ ସେମାନଙ୍କ ଶିକ୍ଷା ଏବଂ କ୍ଷମତା ଅନୁଯାୟୀ ଘରୁ କାମ କରିପାରିବେ ଏବଂ ଭଲ ସାଲେରୀ ମଧ୍ୟ ପାଇବେ। ଏହି ଯୋଜନା ଡିଜିଟାଲ ସେବା ସହାୟତା, ଡାଟା ପ୍ରକ୍ରିୟାକରଣ, ଫାଇଲ୍ ପରିଚାଳନା ଏବଂ ଇ ସେବା ସମେତ ଅନଲାଇନ୍ ଭିତ୍ତିକ କାର୍ଯ୍ୟ ପ୍ରଦାନ କରେ। କାର୍ଯ୍ୟ ଫର୍ମାଟକୁ ସରଳ ରଖାଯାଇଛି, ଯାହାଦ୍ୱାରା ନୂଆ ଲୋକମାନେ ମଧ୍ୟ ସହଜରେ ଶିଖିପାରିବେ। ଦେଖନ୍ତୁ, ବିଶେଷ ଭାବରେ କହିବାକୁ ଗଲେ ଏହି ଯୋଜନାରେ ଆପଣମାନଙ୍କୁ ସେହି କାମ ଗୁଡ଼ିକ ଦିଆଯିବ, ଯେଉଁ କାମ ଗୁଡ଼ିକ ଡିଜିଟାଲ ଭାବରେ ଲୋକମାନଙ୍କୁ ସେବା ସହାୟତା ପ୍ରଦାନ କରାଯାଉଛି। ଯେମିତିକି ଆପଣମାନଙ୍କର ଡାଟା ପ୍ରକ୍ରିୟାକରଣ, ସରକାରଙ୍କ ତରଫରୁ ଲୋକମାନଙ୍କ ପାଖରୁ ଯେଉଁ ଟାଇପ୍ରେ ତଥ୍ୟ ସଂଗ୍ରହ କରିବା ପାଇଁ କୁହାଯିବ, ଆପଣ ସେଇ ଟାଇପ୍ରେ କରିବେ। ଆସନ୍ତୁ ଜାଣିବା ପ୍ରଧାନମନ୍ତ୍ରୀ ଘରୁ କାର୍ଯ୍ୟ ଯୋଜନା 2026ର ସାରାଂଶ କ'ଣ ରହିଛି। ତ ଦେଖନ୍ତୁ, ପ୍ରଥମେ ଏହି ଯୋଜନାର ନାମ ରହିଛି ପ୍ରଧାନମନ୍ତ୍ରୀ ଘରୁ କାମ ଯୋଜନା 2026। ଏହି ଯୋଜନାର କାର୍ଯ୍ୟ ଆପଣମାନଙ୍କ ରହିବ ଅନଲାଇନ୍ ଆଉ ଡିଜିଟାଲ ରହିବ। ଦକ୍ଷତା ଆପଣମାନଙ୍କ ରହିବ ଅଷ୍ଟମ ପାସ୍, ଦଶମ ପାସ୍, ଦ୍ୱାଦଶ ପାସ୍ ରହିବ। ଦେଖନ୍ତୁ, ଏଥିରେ ଆପଣମାନଙ୍କୁ ଦରମା ମିଳିବ 20,000ରୁ 25,700 ପର୍ଯ୍ୟନ୍ତ ମିଳିପାରେ, ଆପଣ ଯେଉଁ ଟାଇପ୍ର କାମ କରିବେ। ତାପରେ ଆପଣମାନଙ୍କର ରହିଛି କାର୍ଯ୍ୟର ମାଧ୍ୟମ ରହିଛି, ଆପଣ କାହା ସାହାଯ୍ୟରେ କାମ ଗୁଡ଼ିକ କରିବେ। ଆପଣଙ୍କ ମୋବାଇଲରେ ଆପଣ କରିପାରିବେ, ଲାପଟପ୍ ମାଧ୍ୟମରେ କରିପାରିବେ। ଚୟନ ପ୍ରକ୍ରିୟା କେମିତି କ'ଣ ରହିଛି? ଏହି ସରକାରଙ୍କ ତରଫରୁ ଏହି ଯୋଜନାରେ ସାମିଲ ହେବା ପାଇଁ ଚୟନ ପ୍ରକ୍ରିୟା ଆପଣମାନଙ୍କର ଅନଲାଇନ୍ ପଞ୍ଜୀକରଣ ଆପଣମାନଙ୍କର ଆବଶ୍ୟକତା କରାଯାଉଛି। ତାପରେ ଦେଖନ୍ତୁ, ହିତାଧିକାରୀ କେଉଁମାନେ ହେଇପାରିବେ? ଯୁବକମାନେ ହେଇପାରିବେ, ମହିଳାମାନେ ହେଇପାରିବେ, ଛାତ୍ରଛାତ୍ରୀମାନେ ହେଇପାରିବେ।
ଆସନ୍ତୁ ଜାଣିବା ପ୍ରଧାନମନ୍ତ୍ରୀ ଘରୁ କାମ ଯୋଜନା 2026 ପାଇଁ ଯୋଗ୍ୟତା ମାନଦଣ୍ଡ ଗୁଡ଼ିକ କ'ଣ ସବୁ ରହିଛି। 1 ନମ୍ବରରେ ଆବେଦନକାରୀ ଭାରତର ନାଗରିକ ହୋଇଥିବା ଆବଶ୍ୟକ ଏବଂ ତାଙ୍କ ପାଖରେ ଏକ ବୈଧ ପରିଚୟ ପ୍ରମାଣ ଥିବା ଆବଶ୍ୟକ। 2 ନମ୍ବରରେ ପ୍ରାର୍ଥୀଙ୍କ ସର୍ବନିମ୍ନ ଶିକ୍ଷାଗତ ଯୋଗ୍ୟତା ଅଷ୍ଟମ, ଦଶମ କିମ୍ବା ଦ୍ୱାଦଶ ପାସ୍ ହେବା ଉଚିତ। 3 ନମ୍ବରରେ କାମ କରିବାର ଇଚ୍ଛା ଏବଂ ଅନଲାଇନ୍ କାର୍ଯ୍ୟ ଶିଖିବାର ମାନସିକତା ରହିବା ଆବଶ୍ୟକ। 4 ନମ୍ବରରେ ଡିଜିଟାଲ କାମ ସହଜରେ କରିବା ପାଇଁ ମୋବାଇଲ ଫୋନ୍ କିମ୍ବା 4 ନମ୍ବରରେ ଡିଜିଟାଲ କାମ ସହଜରେ କରିବା ପାଇଁ ମୋବାଇଲ ଫୋନ୍ କିମ୍ବା ଲାପଟପ୍ ବିଷୟରେ ମୌଳିକ ଜ୍ଞାନ ରହିବା ଆବଶ୍ୟକ। 5 ନମ୍ବରରେ କାମରେ ଯେପରି କୌଣସି ବାଧା ନ ଆସିବ, ସେଥିପାଇଁ ଏକ ସ୍ଥିର ଇଣ୍ଟରନେଟ୍ ସଂଯୋଗ ରହିବା ଉଚିତ। 6 ନମ୍ବରରେ ମହିଳା ପ୍ରାର୍ଥୀ ଏବଂ ଯୁବକମାନଙ୍କୁ ଅଗ୍ରାଧିକାର ଦିଆଯାଏ, ବିଶେଷ କରି ଯେଉଁମାନେ ବାହାରେ କାମଧନ୍ଦା କରିପାରିବେ ନାହିଁ। ଆସନ୍ତୁ ଜାଣିବା ଏହା ପାଇଁ ଆବଶ୍ୟକତା ଡକୁମେଣ୍ଟସ୍ ଗୁଡ଼ିକ କ'ଣ ରହିବ। 1 ନମ୍ବରରେ ଆପଣମାନଙ୍କର ଆଧାର କାର୍ଡ଼, 2 ନମ୍ବରରେ ମୋବାଇଲ ନମ୍ବର, 3 ନମ୍ବରରେ ବ୍ୟାଙ୍କ ଆକାଉଣ୍ଟ ଷ୍ଟେଟମେଣ୍ଟ, 4 ନମ୍ବରରେ ଇମେଲ୍ ID, 5 ନମ୍ବରରେ ପାସପୋର୍ଟ ଆକାରର ଫଟୋ, 6 ନମ୍ବରରେ ବାସସ୍ଥାନର ପ୍ରମାଣ। ଯଦି ଏହାର ଆବେଦନ ପ୍ରୋସେସ୍ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାନ୍ତୁ, ଯାହାଫଳରେ ମୁଁ ପରବର୍ତ୍ତୀ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇ ଆସିବି। ଦେଖନ୍ତୁ, ଫ୍ଲିପକାର୍ଟରେ ବଢ଼ିଆ ବଢ଼ିଆ ବ୍ୟାଗ୍ ଗୁଡ଼ିକ ରହିଛି, କମ୍ ରେଟ୍ରେ ଆପଣ ପାଇପାରିବେ। ତା ସହିତ ଶୋ ମଧ୍ୟ ବହୁତ ବଢ଼ିଆ ରହିଛି, କମ୍ ରେଟ୍ରେ ଆପଣ ପାଇବେ। ଏହି ଭିଡ଼ିଓର ପ୍ରଡ଼କ୍ଟ ଟ୍ୟାଗ୍ରେ ଆଭେଲେବୁଲ୍ ରହିଛି। ଆପଣଙ୍କ ମନପସନ୍ଦର ପ୍ରଡ଼କ୍ଟ ଆପଣ ଚୁଜ୍ କରି ଅର୍ଡ଼ର କରିପାରିବେ।